ବାହାର କରିଦିଅ।
ନା, ଥାଉ, ସେ ସିଝିଯାଉ ପୁରା।
ସେଦିନ କ'ଣ ହବ?
ସିଝିଗଲେ ପୁରା ମସଲା ଦେହରେ ମିଶିଯିବ।
କ'ଣ ହବ?
ଏଇଟା ବାପା ଖଣ୍ଡା ମାଛ ତା। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ବର୍ଷା ପ୍ରବଳ ହେଉଛି। ସକାଳୁ ମାନେ ରାତି ପାଇଲାଣି ଯେବେଠୁ, କିନ୍ତୁ ଅନ୍ଧାର ହେଇକି ରହିଛି ରାତି ଭଳିଆ। ଆଉ ବର୍ଷା ତ ହେଉଛି। ମୁଁ ଯାଇକି ଆଜି ବୁଧବାର ଯେହେତୁ ଆମେ ବହୁତ ଦିନ ହେଲା ମାଛ ହେଇନଥିଲା, ମାଛ ଆଣିବି ବଜାରରୁ। ଆଉ କିନ୍ତୁ ଭିଡ଼ିଓ କରିପାରିବିନି ବର୍ଷାରେ। ଯାଇକି ମାଛ କିଛି ନେଇ ଆସିବି। ଆଉ ବାପା ଆସିବେ ଖାଇବା ପାଇଁ ମାଛ ତରକାରୀ। ଆଉ ମାଛଟାକୁ ଆଳୁ ଝୋଳ କରିଦେବି। ଆଉ ପୁଅ ତ ଚିକେନ୍ ଖାଏ, ଚିକେନ୍ ଆଣିବିନି, ଯେଉଁ କଲିଜା କରାଟ ନେଇ ଆସିବି, ତା ପାଇଁ ରୋଷେଇ କରିଦେବି, ସିଏ ବି ଖାଇଦେବ। ହଉ, ଯାଉଛି ନେଇକି ଆସେ, ଆସିଲେ ରୋଷେଇ କରିବି। ପ୍ରବଳ ବର୍ଷା, ଅନ୍ଧାର ହେଇଯାଇଛି, ଲାଇଟ୍ ବି ରହୁଛି ରହୁନି ଏମିତି। ଆଉ ଚାଲନ୍ତୁ, ଆଣିଛି ମୁଁ, ଆଣିକି ଦେଖେଇବି ରୋଷେଇ କଲେ। ଆଉ
ଏତେ ତେଲ।
ଆଜି ବର୍ଷା ହେଉଛି, ବର୍ଷା ପାଗରେ ଆମେ ମାଛ ଆଣିଛି। ଏ ବାପା, ସେ ଘାଣ୍ଟିବ ନା, ଦେହ ଏଇଟା ଲାଗିବ ସାର୍ଟରେ। ଖଣ୍ଡା ମାଛ ଆଣିଛି ଆଉ ହାଫ୍ କେଜି, ଆଉ ତା ଦେହରେ ପହଣା ଯେଉଁ ରୋହି ମାଛର 2 ପିସ୍ ପଡ଼ିଛି। ଆଉ ଭାଜିଦେବା, ବହୁତ ଟାଇମ୍ ହେଇଗଲାଣି ରୋଷେଇ। ଏଇଟା ହେଲା କଲିଜା, ଚିକେନର କଲିଜା ଆଉ ଷ୍ଟୋମାକ୍, ଲିଭର, ଆକୁ ଟିକେ ତରକାରୀ କରିଦେବା, ପୁଅ ଖାଇବ। ମାଛ ଝୋଳ ଆଉ ଆଳୁ ପକେଇକି ମାଛ ଝୋଳ ହେବ। ନାଇଁ, ଭିଡ଼ିଓ କରିବି ଯାହା ଥାଉ। କଡ଼େଇ ତ ଗରମ ହେଇଗଲାଣି, ତେଲ ପକେଇଦେଇ ମାଛ ଭାଜିଦେବା। ଆଉ ନା, ବହୁତ ଦିନ ପରେ ମାଛ ହେଉଛି, ମାଛ ହେଉନଥିଲା ଆମର। ଆଜି ବାପା ଆସିବେ ଖାଇବା ପାଇଁ, ଏଥିପାଇଁ ମାଛ କରୁଛି। ଆଉ ମାଛ ଆଳୁ ଟିକେ ଅଳ୍ପ ମସଲା ଦେଇ ଝୋଳ କରିଦେବି, ସୋରିଷ ମସଲା ଦେଇକି। ହେଇଗଲା ମାଛ ଦୁଇଟା ଭଜା, ପହଣା ମାଛ ଦୁଇଟା ପିସ୍ ଭଜା ହେଇଗଲା। ସେଥିରେ ଖଣ୍ଡା ମାଛ ଗୋଟେ ପିସ୍ ଦେଇଥିଲି, ଆଉ ଗୋଟେ ପିସ୍ ଦେଇଦେଇଛି। ତାପରେ ଭାଜି ଦେଇକି ଟାଇମ୍ ହେଇଗଲାଣି ରୋଷେଇ କରିବା ପାଇଁ। ଆସିବେ ବାପା ଖାଇବେ। ବାପନ ଖାଉଛି ମାଛ ଭଜା। ଏଇ ଛୋଟ ମାଛଙ୍କୁ ଦେଖେଇକି ସେ ଡରିକି ସେଥିପାଇଁ ଆଉ କିଛି ଖାଉନାହାନ୍ତି। ଭଲ ଲାଗୁଛି ନା ବାପା, ଚର୍ବି ଚର୍ବି ମାଛ ଭଜାଟା? ପୁରା ଚର୍ବି। ଏଇଠି ନା ସରିଯାଇଛି ଚର୍ବିଟା, ତ ପେଟ ବିଛର ଚର୍ବି। ଖାଇବା ଗରମ ଗରମ ମାଛ। ମାଛ ଭଜା ସରିଗଲାଣି, ଆଳୁଟା ଭାଜୁଛି। ଟିକେ ଖାଲି ଭାଜି ହେଇଗଲେ ମସଲା ଦେଇଦେବି, ସୋରିଷ ମସଲା। ସୋରିଷ ମସଲା ଦେଇଦେବି। ଏଥିରେ ସୋରିଷ, ଜିରା ଆଉ ରସୁଣ, ପିଆଜ ଆଉ ଟମାଟୋ ଦିଆହେଉଛି। ହଳଦୀ ଦେଇଦେବା, ମସଲା ଦେଇଦେଲି, ହଳଦୀ ଦେଇଦେବି, ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଗୋଳେଇଦେବା। କଭର୍ କରିନେବା, ସିଝିଯିବ ଆଳୁ, ନୂଆ ଆଳୁ ସିଝିଯିବ।
କରିବ, ତମେ କରିବ।
କରନ୍ତିନି ମୁଁ।
ଖାଇବି କେତେବେଳେ?
ଖାଇବୁ କେତେବେଳେ? ହେଇଗଲା, ଖାଇବୁ ସାଙ୍ଗେ ସାଙ୍ଗେ।
ହେଇଗଲା, ସାଙ୍ଗେ ସାଙ୍ଗେ।
ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ଝୋଳ ଯେତିକି ରଖିବା ପାଣି ଦେଇଦେବା, ପତଳା ପତଳା ଝୋଳ କରିବା।
ହେଇଗଲାଣି।
ହେଇଗଲାଣି। ମାଛ ଦେଇଦେବା। ତରକାରୀଟାକୁ ଆଉ ଗୋଟେ ଚୁଲାକୁ ବାହାର କରିନେଲି। ଏଥିରେ ଛୋଟ କଡ଼େଇଟାର ଦେଇଦେବି ଯେଉଁ ଷ୍ଟୋମାକ୍ ଆଉ ଲିଭର ଚିକେନର, ତାକୁ ରୋଷେଇ କରିଦେବି ଏଇଥିରେ। ଆଉ ଶୀଘ୍ର ଶୀଘ୍ର ହେଇଯିବ, ଟାଇମ୍ ହେଇଗଲାଣି। ସେ ସ୍କୁଲ ବୋଧେ। ଟିକେ ଚିନି ଦେଇଦେବା, ଶୁଖିଲା ଲଙ୍କା, ପିଆଜ ଭଲ ଭାବରେ ଗୋଳେଇ ନେବା। ପିଆଜଟା ନରମ ହେଇଗଲେ ଦେଇଦେବା କଲିଜା ଆଉ କରାଟା ଚିକେନଟା। ଟମାଟୋ ଗୋଟେ ଦେଇଦେଲି। ଏବେ କଲିଜା କରାଟାକୁ ଦେଇଦେବା। ପାଣି, ପାଣି ସବୁ ଦେଇଦେ। ସେଟାକୁ ଆଗ ଲୁଣ ଦେଇଦେଲେ ପାଣି ବାହାରିବ, କମିଯିବ। ହଳଦୀ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଗ ଲୁଣଟା ଦେଇଦେବା। ଦେଇଦେଲେ ପାଣି ଅଂଶ ବାହାରେ। ଲଙ୍କା ପାଉଡ଼ର ଟିକେ ବେଶୀ କରିଦେବା। ଲଙ୍କା ପାଉଡ଼ର ଆଗରେ ଆଗ କରିଦେବା। ଟିକେ ତନ୍ଦୁରୀ ମସଲା, ଟିକେ ମିଟ୍ ମସଲା, ଅଦା ରସୁଣ ପେଷ୍ଟ। ଗୋଳେଇ ଦେବା ଭାବରେ।
କାଇଁ କଲା, କାଇଁ କଲା, କାଇଁ କଲା, କାଇଁ କଲା?
ଏ ରେ କଭର କରିଦେବା, ସିଝିଯିବ। ସ୍ଲୋ ଫ୍ଲେମ୍ରେ କଭର କରିଦେବା। ମାଛର ଅବସ୍ଥା କ'ଣ ଦେଖନ୍ତୁ, ମାଛ ଝୋଳ। ମାଛ ଆଳୁ ଝୋଳ। କେ କେ ହଉଛି ଏଇ ଛୁଆଟା? ଏଇ ଛୁଆଟା ବର୍ଷା ପାଗର ପାଠ ପଢୁନାହିଁ, ତାକୁ ଟିକେ ବୁଝାଅନି।
ପଢିଥିଲି ପା ସକାଳେ।
ସକାଳେ ପଢ଼ିଥିଲୁ। ସେ ସକାଳେ ସ୍କୁଲ ଯାଇଥିଲେ ଆସିଥାନ୍ତୁ କେତେବେଳେ? 1:30ର ପଢ଼ିଥାନ୍ତୁ। ସକାଳେ ଟିକେ ପଢ଼ିଦେଲୁ, ଶୋଇଲା। ଆମେ କରିବିନି ହେଲା।
କି କି କି?
ଦୁଶ୍ମନୀ ମତଲୋ। କିସ ଦିଶୁଛି ମ? ଏଟା ଦେଖାଯାଉଛି ନା ଧନ ଏଇଠି? ମାଛ ହେଇଗଲା, ଚିକେନର ଯେଉଁ କଲିଜା କରାଟା ତରକାରୀ କଲି ସିଏ ବି ହେଇଗଲା। ବାଇଗଣ ଗୋଟେ ପୋଡ଼ିକି ରଖିଦେଇଛି, ଚକଟା କରିଦେବି। ମାଛ ତରକାରୀ ବାପା ଖାଇବେ, ସେ ଚିକେନ୍ ତ ଛୁଅନ୍ତିନି। ଆଉ ଚିକେନ୍ ତ ଛୁଅନ୍ତିନି, ୟାକୁ କ'ଣ ଖାଇବେ? ଆଉ ପୁଅକୁ ଭୋକ ଲାଗିଲାଣି, ସିଏ ତାର ଭାତ ଖାଇଦେଉ, ବାପା ତାଙ୍କର ଆସିଲେ ଖାଇବେ। ଆଉ ବାଇଗଣ ଚକଟା, ବାଇଗଣ ଭର୍ତ୍ତା କରିଦେବି ଆଉ ମାଛ ତରକାରୀ ସେ ଖାଇଦେବେ। ଆଉ ପୁଅ ଖାଇଦେବ ଏବେ। ଆଉ ଦେଖନ୍ତୁ କେମିତି ହେଇଛି।
ଏଗୁଡ଼ା କ'ଣ ହେଇଗଲା?
କ'ଣ ଏରମ୍ପା ହବ ଆଉ କେମିତି?
କମ୍ ଦେଖାଗଲା।
କମିଯିବନି ନା ସେ? ମୁଁ କହୁଥିଲି ନା କମିଯିବ। ପାଣି ବାହାରୁଥିଲା ତ ସେଥିପାଇଁ ପୁରା କଲର୍ ପୁରା
ପୋଡ଼ା ପୋଡ଼ା।
ପୋଡ଼ା ପୋଡ଼ା। ଗରମ ମସଲା ପଡ଼ିନାହିଁ, କିନ୍ତୁ ଗରମ ମସଲା ପୁରା ବାସୁଛି।
ଛୁଙ୍କି ତ।
ଭାତ ପୁଅର ବଢ଼ା ହେଉଛି, ସିଏ ମାଛ ଖାଇବନି, ଗୋଟେ ପିସ୍ ମାଛ ଭଜା ଖାଇ ଦେଇଛି, ସେ ତରକାରୀ ମାଛ ଖାଇବନି। ତାକୁ ଏଇଟା ଦେଇଦେବା ଆଉ ସେଇଆକୁ ଲଗେଇ ଭାତ ଖାଇବ ତାର। ଆଉ ପିଆଜ। ଖାଇ ଦେଇକି କହ କେମିତି ହେଇଛି। ପୁରା ଶୁଖା ଶୁଖା ହେଇଗଲା। ଶୁଖା ହେଇଯାଉ, ଦହି ପଡ଼ିନାହିଁ, ଶୁଖା ହେଇଯାଉ ନା ଆଇଁଷିଆ ଲାଗିବ। ଭଲ ହେଇଛି ନା? ଗ୍ରେଭିଟା ଟିକେ ଖାଇକି ଦେଖିଲ। କେମିତି ନାଗିବ ଯେ। ଏଇଟା ବାପା ଖଣ୍ଡା ମାଛ, ତା ପେଟ ପିସ୍ଟା। ଆଉ ସେଇଟା ପହଣା ମାଛ। 2 ପିସ୍ ପହଣା ମାଛ ଆଣିଥିଲି, ଗୋଟେ ପିସ୍ ଭଜା ପୁଅ ଖାଇ ଦେଇଛି, ଆଉ ଗୋଟେ ପିସ୍ ମୁଁ ରଖିଥିଲି ତମ ପାଇଁ। ଖଣ୍ଡା ମାଛ ଯେଉଁ ରେଟ୍ ବାବା, 350 ନା କେତେ ଟଙ୍କା ହେଇର।
ବଡ଼ ମାଛ?
ହଁ, ବଡ଼ଟେ। ଆଉ ତମ ପୁଅ ନେଇକି ରଖିଦେଇଛି।
ମୁଁ ଏଇଥର ଦେଖିଥିନି କୋଉଠି ନା ଅନ୍ତରାର।
ହଁ, ଏଡ଼େ ବଡ଼ ମାଛଟେ, ସେ ବହୁତ ରେଟ୍ ନେଉଛନ୍ତି। ଭଲ ଲାଗୁଛି ନା ମାଛଟା? ହଁ ବାପା, ଯାଇଥିଲି ମୁଁ ପହଣା ମାଛ ନେଇକି ଆସିବି। ଆଜି ଏତେ ଭିଡ଼ ମାଛ ଦୋକାନରେ ବାପା। ମାଛ ଦୋକାନର ଏତେ ଭିଡ଼।
ସବୁ ଦୋକାନ ବନ୍ଦ, ମାଛ ଦୋକାନ।
ମାଛ ଦୋକାନର ବହୁତ ଭିଡ଼, ଆଉ ମାଛ ବି ନାହିଁ। ସେ ତାର ରେଟ୍ ବଢ଼େଇ ଦେଉଛି ବୋଧେ, ଆଉ କ'ଣ। ଏଇ ଚାରି ଗୋଟେ ମାଛ ଏତିକି ଖଣ୍ଡେ କାଟିଲା, ଅଧ କିଲୋ ସିଏ ହେଲା, 4 ପିସ୍ ହେଲା, ପେଟ ପିସ୍ ଆଉ ରାଉଣ୍ଡ ପିସ୍ 2 ପିସ୍, ପେଟ ପିସ୍ 2 ପିସ୍, ସେତିକି 170 ଟଙ୍କା। ନା ଭଲ ଲାଗୁଛି ଖାଇବା। ତମ ପୁଅ ତାଙ୍କର ଆସିନେ ଖାଇବେ। ଢେର ଦିନ ହେଲା ଆମର ମାଛ ହେଇନଥିଲା ବାପା, ବହୁତ ଦିନ ହେଲା ମାଛ ଫାଛ ହେଉନାହିଁ, ମାଛ ହେଇନଥିଲା। ଆମ ଚୁଇନା ମାଛ ଗୋଟେ ପିସ୍ ଖାଇ ଦେଇଛି ଆଜି, ଆଉ ଭଜା ମାଛ ଆଉ ଗରମ ଗରମ ଖାଇ ଦେଇଛି। ଆଉ ଆପଣ ତ ଖାଇସାରିଲେ, ମୁଁ ବି ଏବେ ଟିକେ ଖାଇମି। ମୁଁ ଟିକେ ଖାଇମି, ତମେ ଟିକେ ମୋର ଭିଡ଼ିଓ କରିବ ନା? ହଉ, ନ କଲ, ଆମେ ନିଜେ କଲେ କି ଖାଇଦେବୁ। ଖଣ୍ଡା ମାଛ ଆଳୁ ଝୋଳ, ଦେଖନ୍ତୁ ଆଳୁ ଝୋଳ, ଏଇଟା ଖଣ୍ଡା ମାଛ ଆଉ ଭାତ। ଏଟା ହେଲା ଚିକେନ୍ କଲିଜା କଷା। ବର୍ଷା ପାଗର ଆଇଁଷ ଆଜି ପୁରା ବୁଧବାରର ନନଭେଜ୍। ବହୁତ ଦିନ ପରେ ଆମର ମାଛ ହେଉଛି, ଖଣ୍ଡା ମାଛ ହେଇଛି ପୁଣି।